ମିଲେଟ୍ ଆଜି ଘରେ ଘରେ ପରିଚିତ। ଏହି ମିଲେଟ୍ ବା ମାଣ୍ଡିଆ ଏବେ ଦେଶରେ ତଥା ଦେଶ ବାହାରେ ଓଡ଼ିଶାକୁ ପରିଚୟ ପ୍ରଦାନ କରିଛି। ମିଲେଟ୍କୁ ପୁନର୍ଜୀବିତ କରିବା ପାଇଁ ଓଡ଼ିଶା ସରକାର 2017ରେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ କରିଥିଲେ। ଏହାପରେ ଚାଷୀ ଏହି ଚାଷ ପ୍ରତି ଅଧିକ ପ୍ରୋତ୍ସାହିତ ହୋଇଥିଲେ। ତେବେ ଜାଣିଛନ୍ତି କି ମାଣ୍ଡିଆ ଶରୀର ପାଇଁ କେତେ ଉପଯୋଗୀ ହୋଇଥାଏ? ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ, କାରଣ ଏଥିରେ କ୍ୟାଲସିୟମ, ଫାଇବର, ଖଣିଜ ଓ ପ୍ରୋଟିନ୍ ରହିଛି, ଯାହା ମଧୁମେହ, ବ୍ଲଡ ପ୍ରେସର, ଅଷ୍ଟିଓପୋରୋସିସ୍ ଓ ମୋଟାପଣ ଭଳି ସମସ୍ୟା ସହ ଲଢ଼ିବାରେ ବେଶ୍ ଫାଇଦାଯୁକ୍ତ ହୋଇଥାଏ। ଓଜନ କମ୍ କରିବାରେ ବି ଏହା ବହୁତ ଭଲ ହୋଇଥାଏ। ମାଣ୍ଡିଆ ସ୍ୱାସ୍ଥ୍ୟ ସାଙ୍ଗକୁ କେଶ ଓ ତ୍ୱଚା ପାଇଁ ମଧ୍ୟ ଖୁବ୍ ବଢ଼ିଆ। ମାଣ୍ଡିଆ ତ୍ୱଚାରେ ଚମକ ଆଣିବା ପାଇଁ ମଧ୍ୟ ବେଶ୍ ସହାୟକ ହୋଇଥାଏ। ତେବେ କେଶ ଓ ତ୍ୱଚା ଦୁହିଁଙ୍କ ପାଇଁ ଆପଣ ପ୍ରତିଦିନ ମାଣ୍ଡିଆ ବ୍ୟବହାର କରିପାରିବେ। କେଶ ପାଇଁ ପ୍ରଥମେ ଏକ ପାତ୍ରରେ ମାଣ୍ଡିଆ ଗୁଣ୍ଡ ନିଅନ୍ତୁ। ଏଥିରେ କିଛି ଅଁଳା ପେଷ୍ଟ ପକାଇ ଭଲ ଭାବରେ ଏହାକୁ ମିକ୍ସ କରିନିଅନ୍ତୁ। ଏହାପରେ ଆବଶ୍ୟକ ଅନୁସାରେ ମନ୍ଦାର ଫୁଲ ପାଣି ଏଥିରେ ପକାନ୍ତୁ। ପ୍ରସ୍ତୁତ ହୋଇଥିବା ପେଷ୍ଟକୁ ନିଜ କେଶ ମୂଳରେ ଲଗାନ୍ତୁ ଏବଂ ଧୀରେ ଧୀରେ ମସାଜ କରନ୍ତୁ। ପାଖାପାଖି ଏହା କରିବାର 10ରୁ 15 ମିନିଟ୍ ପରେ ନିଜ କେଶ ଧୋଇ ନିଅନ୍ତୁ। ସେହିପରି ପ୍ରଥମେ ଦହିରେ ମାଣ୍ଡିଆ ପକାଇ ଅଳ୍ପ ସମୟ ପାଇଁ ତାହାକୁ ଭିଜାଇ ରଖନ୍ତୁ। ଯେତେବେଳେ ଆପଣ ଦେଖିବେ ମାଣ୍ଡିଆ ହାଲୁକା ଏବଂ ନରମ ହୋଇଯିବ, ତେବେ ଏହାପରେ ଏହି ମିଶ୍ରଣକୁ ନିଜ ଚେହେରାରେ ଲଗାଇ ହାଲୁକା ହାତରେ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ଏହାକୁ ପାଖାପାଖି 15ରୁ 20 ମିନିଟ୍ ପରେ ନିଜ ଚେହେରାରେ ଲଗାଇ ରଖନ୍ତୁ ଏବଂ ସଫା କରିନିଅନ୍ତୁ। ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏଥିରେ କ୍ୟାଲସିୟମ ରହିଥାଏ, ଯାହା ଶରୀର ପାଇଁ ଖୁବ୍ ଲାଭକାରୀ। ଆପଣ ଯଦି ପ୍ରତିଦିନ ଏହାକୁ ନିଜ ଖାଇବାରେ ସାମିଲ କରୁଛନ୍ତି, ତେବେ ଏହା ଓଜନ କମ୍ କରିବାରେ ବି ବହୁତ ଭଲ ହୋଇଥାଏ। ଶରୀରକୁ ଥଣ୍ଡା ରଖିବା ସହିତ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। Bureau report, Abhay news Odisha.